ନମସ୍କାର, ମୁଁ ଗଦାଧର। 2024 ନବବର୍ଷର ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ କ'ଣ ରହିଛି, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀର ଉନ୍ନତି ପାଇଁ ଯେଉଁ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପ୍ରଦାନ କରୁଛନ୍ତି, ତାହା ଏବେ 2024ରେ ତାହାକୁ ଦୁଇ ଗୁଣ କରିବାର ଯାହାକି ଆଲୋଚନା ଚାଲିଛି। ଆପଣ ଜଣେ ଯଦି ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ କରିନାହାନ୍ତି, ନିଜ ମୋବାଇଲରେ ଗୁଗଲ ବ୍ରାଉଜର ଖୋଲି www.pmkisan.gov.in ସାଇଟ୍କୁ ଯାଇ ଆପଣ ଫାର୍ମାର କଣରେ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣ ମଧ୍ୟ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଥିଲେ, ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଲାଭ ପାଉନାହାନ୍ତି, ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ପୋର୍ଟାଲରେ ଯାଇ ଯେଉଁ ନୋ your status ରହିଛି, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି eKYC ହୋଇନାହିଁ, ତାହେଲେ ଯଥାଶୀଘ୍ର eKYC କରିଦିଅନ୍ତୁ। ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ନଭେମ୍ବର 15 ତାରିଖରେ ଯେଉଁ 15ତମ କିସ୍ତିର ଟଙ୍କା 8 କୋଟି ଚାଷୀଙ୍କ ଖାତାକୁ 16,000 କୋଟି ଟଙ୍କା ପଠାଇଛନ୍ତି। କେନ୍ଦ୍ର ସରକାର ଆପଣଙ୍କ ଖାତାକୁ ପଠାଇବେ ବହୁତ ଶୀଘ୍ର 16ତମ କିସ୍ତିର ଟଙ୍କା। ଯାହାକି କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ, ଯେପରି କେହି ବି ଚାଷୀ ଏହି ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ନ୍ତି ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଯେ 45 ଦିନ ପାଇଁ ଗୋଟିଏ ସେଞ୍ଚୁରିଆନ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯାହାକି ପ୍ରତି ପଞ୍ଚାୟତରେ ଯେ କୃଷି ଅଧିକାରୀମାନେ ଆସି ଆପଣଙ୍କର ଯାହାକି ସମସ୍ୟା ଅଛି, ତାହାକୁ ସଠିକ୍ କରିବେ। ଯଦି ଆପଣଙ୍କ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହୋଇଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣଙ୍କର ଯଦି ପିଏମ୍ କିଷାନ ଆକାଉଣ୍ଟରେ ସବୁକିଛି ସଠିକ୍ ଅଛି, ତାହେଲେ ଯେଉଁ 16ତମ କିସ୍ତି ଫେବୃଆରୀ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ କେନ୍ଦ୍ର ସରକାର ପଠାଇବେ। ଆପଣ ବି ପାଇପାରିବେ ଏଇ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ 2000 ବଦଳରେ ଆପଣଙ୍କୁ ମିଳିବ 4000 ଟଙ୍କା। ଆପଣଙ୍କୁ ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଦେଖି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.